କେବେ ଏମିତି ସାପ ଧରିଲା ବେଳେ କିଛି ଆଟାକ୍ ହେଇଛି କେବେ ଆପଣଙ୍କ ଉପରେ?
ଆଜ୍ଞା, କାମୁଡ଼ା ଖାଏ, କାମୁଡ଼ା ଖାଇଲେ ବି ଇଞ୍ଜେକ୍ସନ୍ ନିଏ।
ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ମଜାଦାର ଭିଡ଼ିଓ ଉପରେ। ତ ନିହାତି ଭାବେ ଆପଣମାନେ ଜାଣିଥିବେ, ଘର ଭିତରେ ଯଦି ଗୋଟେ ସାପ ପଶିଗଲା, ଚିନ୍ତା କରନ୍ତୁ ମନ ଭିତରେ କେତେ ଛନକା ପଶିଯାଏ ନା? ସତରେ ଯେମିତି ମାନେ ଘରଟା ଗୋଟେ ଆତଙ୍କ ଖେଳିଯାଏ, ସାପ ପଶିଗଲା, କ'ଣ କରିବି କ'ଣ କରିବି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଗୋଟେ ମନରେ ଚିନ୍ତା ଆସୁଥିବ ଯେ ସାପଟା ହୁଏତ ବାହାରିଗଲେ ମନଟା ଟିକେ ହାଲକା ହେଇଯାଆନ୍ତା। ଆପଣମାନେ ଭାବିପାରୁଥିବେ ମୁଁ କାହା କଥା କହିବାକୁ ଯାଉଛି। ସେ ରେସ୍କ୍ୟୁ ମ୍ୟାନ୍, ସେ ସାପ ଉଦ୍ଧାରକାରୀ ମଣିଷ ଆଉ କିଏ ନୁହେଁ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରୀ ପଞ୍ଚାୟତ ଛଣମେରୀ ଗ୍ରାମର ନବୀନ ବିଶୋଇ। ଚାଲନ୍ତୁ ଆମେ ସିଧାସଳଖ ନବୀନ ବିଶୋଇଙ୍କ ଠାରୁ ଆଉ କିଛି କିଛି ସାପ ଧରିବା କୌଶଳ କେମିତି ଥିଲା ତାଙ୍କର ଜର୍ଣ୍ଣି, ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇଛନ୍ତି ନବୀନ ବିଶୋଇ, ତାଙ୍କଠାରୁ ଆମେ ଶୁଣିବା ଯେ ସାପ ଧରିବା କେତେ କଷ୍ଟ ଆଉ କେମିତି ଅତି ସହଜରେ ଧରି ଦେଉଛନ୍ତି। ନବୀନ ବାବୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଏଇଟା ଆପଣ କେତେ ବର୍ଷ, ମାନେ କେତେ ବର୍ଷ ହେଇଥିଲା ଆ ଭିତରେ ଆପଣ ପଶିଲେ?
ପ୍ରାୟ 14 ବର୍ଷ ହେଲାଣି ଆଜ୍ଞା।
ଆପଣଙ୍କୁ କେତେ ବର୍ଷ ହେଇଥିଲା ସାପ ଧରିବାରେ, ମାନେ ଶିଖିବାକୁ କେମିତି କ'ଣ ଇଣ୍ଟରେଷ୍ଟ ନେଲେ, କାହାଠୁ ପ୍ରେରଣା ପାଇଲେ ନା କ'ଣ?
ଆଜ୍ଞା, ମୁଁ ତ ବିଦେଶ ଥିଲେ। ବିଦେଶରେ କିଛି ସମୟ ବୁଲି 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 ବାହାରେ ଗୋଟେ ସାଧୁଙ୍କ ଶାଖାରେ ପହଞ୍ଚିଲି। ସେଠି ଯାଇକି ମୁଁ କିଛି ଶିକ୍ଷାଦାନ ଗ୍ରହଣ କଲି। ମୋତେ ସେତେବେଳକୁ ପ୍ରାୟ 32 ବର୍ଷ ହୋଇଥାଏ। ପ୍ରଥମରେ ମୁଁ ଭୟଭୀତ ହୋଇଥାଏ। ତାପରେ କିଛି ଦିନ ପରେ କିଛି ଜାଣିବାର ପାଇଲି, ବହୁତ ଲୋକ ଅସୁବିଧା ହେଉଛନ୍ତି। ସେଥିସକାଶେ ମୋର ଗୁରୁ ଗୋଟେ ଥିଲେ, ସେ ଥିଲେ ରାଜସ୍ଥାନରେ, ସେ ବି ସନ୍ନ୍ୟାସୀଟା, ତାଙ୍କ ନାମ ବାସୁଦେବ। ବହୁତ ଉନ୍ନତି କରିଥାଏ ସେମାନଙ୍କ ଲୋକମାନଙ୍କ ପାଇଁ। ତାଙ୍କଠୁ କିଛି ମୁଁ ଶିକ୍ଷାଦାନ କଲି। ଶେଷରେ ମୁଁ ବି ଧରିବାର ଅଭ୍ୟାସ କଲି। ଧୀରେ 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 ଈଶ୍ୱରଙ୍କ ଦୟାରୁ ବହୁତ ପରିକ୍ରମା କଲି। ସେଥିରେ ମୁଁ କିଛି ଫଳ ପାଇଲି ଆଉ ସେମାନଙ୍କୁ ବି ଧରିବାର ଉପଦେଶ ପାଇଲି। ପ୍ରଭୁଙ୍କ ପାଖରୁ କିଛି ଉପଦେଶ ପାଇଲି।
ମାନେ ଆପଣ ଏ ଯେଉଁ ସାପ ଯେଉଁ ଧରିଲେ, ମାନେ ସାପ ପାଖକୁ ଯିବା ପାଇଁ ଆପଣଙ୍କୁ ସତରେ କେତେ ଭୟ ଲାଗୁନି?
ଆଜ୍ଞା, ଭୟ ଲାଗେ, କିନ୍ତୁ ଏଣିକି ଭୟ ଲାଗେ ନାହିଁ ଆଉ।
ମାନେ କେତେ ସାପକୁ ଉଦ୍ଧାର କରିଥିବେ ଭାବୁଛନ୍ତି?
ପ୍ରାୟ 10-12 ହଜାର ସାପକୁ ବାହାର କରିଥିବି ଆଜ୍ଞା।
ଏଇ ଯେଉଁ ସାପ ଧରିବାର କୌଶଳ ମାନେ କ'ଣ କିଛି ମନ୍ତ୍ର ଫନ୍ତ୍ର ରହିଛି ନା କ'ଣ?
ଆଜ୍ଞା, ଟେକ୍ନିକ୍ ଅଛି, କୌଶଳ ଭାବରେ ମନ୍ତ୍ର ବି ଅଛି, ଆଉ କୌଶଳ ଭାବରେ ଧରିପାରିବେ ବି। ଜବରଦସ୍ତି ଧରି ହେଉଛି, କିନ୍ତୁ ଜବରଦସ୍ତି ନ ଧରି ହୋଇ, ଇଏ ତ ଭଗବାନଙ୍କର ପୁରୁଷ, ତାକୁ ଜାଗ୍ରତରେ ଧରି ଜଗତ ଭିତରେ ଜଙ୍ଗଲ ଭିତରେ ଛାଡ଼ିବାକୁ ପଡ଼ିବ।
ତ କୋଉ କୋଉ ସାପ ଏମିତି ଧରିଥିବେ ଆପଣ?
ବିଭିନ୍ନ ପ୍ରକାର ସାପ ଧରେ।
ଯେମିତି କିଛି ସାପର ନାଁ?
ବୋଡ଼ା, ରଣା, ଚିଟି, ନାଗ, ଅଜଗର, ବିଭିନ୍ନ ବହୁତ ବଡ଼ ବଡ଼ ସାପ ବି ବାହାରିଥାଏ। ଆଉ ସେମାନଙ୍କୁ ବି ସହଯୋଗରେ ଧରିକିରି ଜଙ୍ଗଲରେ ନେଇ ଛାଡ଼ିଦିଏ।
ଆମେ ଦେଖୁଛୁ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେ ମୁଁ ବି ଦେଖିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ମାନେ ଖାଲି ମାନେ ବାଡ଼ିରେ ହିଁ ଧରନ୍ତି, ଆଉ ଆ ପାଇଁ ନିଜର କିଛି ସେଫ୍ଟି ନାହିଁ। ଏଥିରେ ତ ଜୀବନହାନି ଭୟ ଅଛି ନା, ଆପଣ ସେଥିପାଇଁ କେତେ ସୁରକ୍ଷିତ?
ହଁ, ନିଜର ଜାଗ୍ରତ ନେଇକିରି ଧରିବାକୁ ପଡ଼େ, ନିଜର ସ୍ୱାସ୍ଥ୍ୟକୁ ନେଇକିରି ଧରିବାକୁ ପଡ଼େ। ସେମାନଙ୍କୁ ଯେମିତି ମାଡ଼ ନ ହେବ, ଆଘାତ ନ ହେବ, ଆଉ ଉଭୟ ଆମକୁ ବି ମାଡ଼ ନ ହେବ, ସେଥି ଜାଗ୍ରତ ନେଇକିରି ସେମାନଙ୍କୁ ଜାଗ୍ରତରେ ଧରିବାକୁ ପଡ଼େ।
ନିଜେ କେବେ ସେଫ୍ଟି ମନେ କରୁଛନ୍ତି ଯେ କିଛି ଗୋଟେ ମାନେ ସେଫ୍ଟି ପାଇଁ କିଛି ଧରିବା, ନହେଲେ ନ କୌଣସି ପ୍ରକାର ଜୀବନ ହାନି ହେଇଯିବାର ତ ଭୟ ଅଛି ନା?
ହଁ, ସେଥିପାଇଁ ଆମେ କିଛି ସାମାନ ନେଇକି ଯାଇଥାଏ।
ସାପ ଧରିବା ଭିତରେ କେବେ ଏମିତି କିଛି ମାନେ ଅଘଟଣ ଘଟିଛି?
ଆଜ୍ଞା, ଅଘଟଣ ଘଟେ, କିନ୍ତୁ ବହୁତ ବିଷଧର ସାପ ଅଛନ୍ତି, ଆଉ ବିଷଧର ବିଷ ନଥାଇ ମଧ୍ୟ ସାପ ଅଛନ୍ତି। ବିଷଧର ସାପକୁ ଟିକେ ଜାଗ୍ରତରେ ଧରିବାକୁ ପଡ଼େ, ଆଉ ବିଷ ନଥିବା ସାପକୁ ଟିକେ ବେଲ୍ ଲାଇନ୍ ଧରିଲେ ମଧ୍ୟ କିଛି ଆଘାତ କରେ ମଧ୍ୟ କିଛି ଅସୁବିଧା ନଥାଏ।
ନିଜର ସେଫ୍ଟି ପାଇଁ କ'ଣ ରଖିଛନ୍ତି ପାଖରେ?
ସେଫ୍ଟି ପାଇଁ କିଛି ଆଙ୍କିଆ ରଖିଥାଏ।
କାହିଁ ଦେଖେଇବେ ଆମକୁ, ଦେଖେଇବେ ଟିକେ? ତ ଏଇଟା କ'ଣ?
ଆଜ୍ଞା, ଏଇଟା
ତ ଇଏ ଦେଖିପାରୁଥିବେ, ଟିକେ ଖୋଲିକି ଦେଖନ୍ତୁ, ଏଇଟା ଟିକେ ଦେଖେଇବେ। ତ ଟୋଟାଲ ଦେଖନ୍ତୁ, ଇଏ ହେଉଛି ସାପ ଧରିବାର। ଏଇଥିରେ ବହୁତ ସାପକୁ ସେ ଆୟତ୍ତ କରିକି ଏ ବେଗ୍ରେ ରଖିଦିଅନ୍ତି। ଦେଖନ୍ତୁ, ବେଗ୍ଟା ଆପଣମାନେ ଦେଖିପାରୁଥିବେ। ତ ଇଏ ବେଗ୍ରେ ଆପଣ ସାପକୁ ରଖିବେ ଆଉ।
ଆଜ୍ଞା।
ପୂର୍ବରୁ ଆମେ ଦେଖିଥିଲୁ ଡବା ଭିତରେ ଆପଣ ରଖୁଥିଲେ।
ଆଜ୍ଞା, ଡବା ବି ନେଇଯାଏ।
ବେଳେ ବେଳେ ଡବା ନେଇଯାଏ।
ଏଥିରେ ଗୋଟେ ସାପ ଥାଏ, କିନ୍ତୁ ଆଉ ଗୋଟେ ସାପ ପଡ଼ିଯାଏ।
ଆଚ୍ଛା, ଯଦି ଡବଲ ଡବଲ ସାପ ଯଦି ନିଶ୍ଚିତ ଭାବେ, ହଁ।
ସେଥିରେ ବି ଗଣ୍ଡଗୋଳ କରିପାରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ବିଷଧରକୁ ବିଷଧର। ସେଥି ସକାଶେ ଅଲଗା ଡବାରେ ନେଇଥାଏ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ତ ଏଇ ଷ୍ଟିକ୍ଟା ଆପଣ ମାନେ କ'ଣ କୋଉଠୁ ଆଣିଲେ ନା କାହାର?
ସାଙ୍ଗ ଗୋଟେ ଥିଲେ, ତାକୁ ଅନଲାଇନରେ ମଗେଇ ଦେଇଥିଲେ। ସେ ଥିଲେ ମୋର ଭଣଜାଟି। ଆଜ୍ଞା।
ଅନଲାଇନରୁ ଆପଣ ପରଚେଜ କରିଛନ୍ତି?
ମୁଁ ତ ମଗେଇନି, ମୋର ଭଣଜା ଗୋଟେ ଅଛନ୍ତି, ସେ ମଗେଇଥିଲେ।
ପ୍ରଥମରୁ ଆମେ ଦେଖୁଥିଲୁ ବାଡ଼ି ସାହାଯ୍ୟରେ ଆପଣ କରୁଥିଲେ, ଏଇଟା କେମିତି କ'ଣ ନିଜେ ଭାବିଲେ ଏଇଟା ଆଣିବା?
ଟିକେ ମୋ ଭଣଜାକୁ ଟିକେ ଶ୍ରଦ୍ଧା ଲାଗିଲା। କ'ଣ ଶ୍ରଦ୍ଧା, ମୋ ମାମୁଁ ଏମିତି କାମ କରୁଛନ୍ତି, ହଁ, ଜୀବନ ପ୍ରତି ବିପଦ ଆସିପାରେ କେବେ କେବେ, ଆଉ ସେଥି ସକାଶେ ମୋ ମାମୁଁ ସାହାଯ୍ୟ କରିବି ବୋଲି ଏ ଖଣ୍ଡକ ସିଏ ଦେଇଛନ୍ତି।
ଦେଖନ୍ତୁ, ଯେହେତୁ ଆପଣ ସାପ ଧରୁଛନ୍ତି, ଜୀବନ ପ୍ରତି ନିହାତି ଭାବେ ଖତରା ରହିଛି, ଏଥିପାଇଁ କେତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପଡ଼େ, ସମ୍ପୂର୍ଣ୍ଣ ଏକଦମ ଜାଗ୍ରତ, ଧୀର ସମୟରେ ଧୀର ମନରେ କାମ କରିବାକୁ ପଡ଼ିଥାଏ ଏମାନଙ୍କୁ।
ଏମିତି କିଛି ଘଟଣା ହବନି ବୋଲି ତ କିଛି ମାନେ ନାହିଁ, ସେଥିପାଇଁ ଆପଣ କେତେ ସୁରକ୍ଷିତ?
ସମ୍ପୂର୍ଣ୍ଣ ଦାୟିତ୍ୱ, ସମ୍ପୂର୍ଣ୍ଣ ନିଜକୁ ଦାୟିତ୍ୱ ନେଇକରି ଏଗୁଡ଼ାକ କାମ କରିଥାଏ ପଡ଼େ।
ଗୋଟେ ଡେଞ୍ଜର ପୋଜିସନରେ ଆପଣ ଯାଉଛନ୍ତି।
ଭଗବାନଙ୍କୁ ଶରଣ କରି, ଭଗବାନଙ୍କୁ ଶରଣ କରି ସେମାନଙ୍କୁ ସାଧନା କରି ଯାଇଥାଏ।
ତ ଆମ
କିଛି ତ ଧର୍ମ ଗ୍ରନ୍ଥରେ ଯାଇଥାଏ ନା, କିଛି ପାପର ନ ଯାଇଥାଏ। ସେମାନଙ୍କୁ ସହଯୋଗିତା କରିକିରି ଜଙ୍ଗଲରେ ନେଇ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଭଗବାନଙ୍କୁ ବି ମଧ୍ୟ ଆରାଧନା କରିବା ପାଇଁ ପ୍ରାର୍ଥନା କରିଛୁ।
ବହୁତ ଲୋକ ନିହାତି ବହୁତ ଲୋକ କୁହନ୍ତି ଯେ ସାପ ଆସିଲା ମାନେ, ଯଦି ସାପ ଗୋଟେ ଜାଗାକୁ ଯାଉଛି, ସେ ଜାଗାରେ ଆପଣ ପହଞ୍ଚିଗଲେ ସାପ ଆପଣଙ୍କର କ'ଣ ଗନ୍ଧ ବାସ୍ନା ଶୁଣିକି ଡରିକି ଯାଏ ବୋଲି ଲୋକେ କୁହନ୍ତି।
ଜୀବନ ଆଘାତ ନ ହୁଏ।
ଏଇଟା କେତେ ଦୂର ଆପଣ ସତ?
ଠିକ୍ ସତ ଆଜ୍ଞା, ହଁ, ଜାଣିପାରୁଛି। ଆମର ବି ଜୀବ, ସିଏ ବି ଜାଣିପାରୁଛି ନା, ସିଏ ତ ମର୍ତ୍ତ୍ୟପୁରର ଲୋକ, କିନ୍ତୁ ସିଏ ବି ଜାଣିପାରେ।
ସେମାନେ ବି ଭାବୁଛନ୍ତି ଆମକୁ ଆଟାକ୍ କରୁଛନ୍ତି ବୋଲି ଭାବୁଛନ୍ତି ନା ସୁରକ୍ଷିତରେ କାଢ଼ିଦେବେ ବୋଲି?
ସିଏ ଜାଣିପାରେ, ସୁରକ୍ଷିତ ଭାବରେ ନେଇପାରେ ବୋଲି ସିଏ ବି ଜାଣିପାରେ।
ଆପଣଙ୍କର ଏଇ ମାନେ ଲୋକକୁ କ'ଣ ବାର୍ତ୍ତା ଦେବେ? ଆପଣ ଯେମିତି ସାପ ଧରୁଛନ୍ତି, ଅନ୍ୟମାନେ ଆପଣଙ୍କ ଭିଡ଼ିଓକୁ ଦେଖିକି ଯଦି ଧରିଦେବେ ତାହେଲେ ତ ମାନେ ଜୀବନ ପ୍ରତି ଖତରା ରହିଛି ନା, ଆପଣ ସେମାନଙ୍କୁ କ'ଣ ସଜେସନ୍ ଦେବେ?
ନା ନା, ସେମାନଙ୍କୁ ଧରିବା ପାଇଁ ମୁଁ ମନା କରେ। କିଛି ଶିଖି ନାହିଁ ଭାଇ, ଧରନି ସେମାନଙ୍କୁ, ଧରିଲେ ବିପଦ ଆସିପାରେ, ସମୟ ସମୟ ବି ବିପଦ ଆସିପାରେ।
ତ ସେ ଯାହା କହୁଥିଲେ, ଆପଣ ଭିଡ଼ିଓ ଦେଖିକି କେବେ ବି ଇନ୍ସପାୟାର ହୁଅନ୍ତୁ ନାହିଁ, କାହିଁକିନା ଏଥିରେ ଜୀବନ ଯିବାର ସମ୍ଭାବନା ଅଛି। ଏଇ ଯେଉଁ ଆପଣ ସାପ ଧରୁଛନ୍ତି, ଏଥିରେ କ'ଣ ମନ୍ତ୍ର ଫନ୍ତ୍ର କ'ଣ ଟିକେ ଅଛି?
ଆଜ୍ଞା, ମନ୍ତ୍ର ଅଛି, ଆଉ ଜାଗ୍ରତ ବି ଅଛି। ଯନ୍ତ୍ର ସାହାଯ୍ୟରେ ବି ଧରିପାରିବେ, ଆଉ ବଳ କୌଶଳରେ ବି ଧରିପାରିବେ, କିନ୍ତୁ ଏଗୁଡ଼ାକ ଭୁଲ। କିଛି ଜାଣିବା କଥା, କିଛି ଟ୍ରେନିଂ ନେଇକି ଶିଖିବା କଥା। ବିଷଧର ପାଖକୁ ଗଲେ କିଛି ଟ୍ରେନିଂ ନେଇକି ଯିବା କଥା ସେମାନଙ୍କ ପାଖକୁ, କିଛି କିଛି ନା କିଛି ଶିଖିବାକୁ ପଡ଼ିବ। ଶିଖିଲେ ଆଗା ସେଗୁଡ଼ାକୁ ଧରିବା ଆବଶ୍ୟକ।
ତ ସେ ଯାହା କହୁଥିଲେ, ଯେମିତି ଯଦି ଆପଣ ଧରୁଛନ୍ତି ସାପ, ତାହେଲେ ନିଶ୍ଚିତ ଭାବେ ଜୀବନ ପ୍ରତି ଖତରା ରହିଛି। ସେମିତି କିଛି ନ ଧରି, ବିନା କୌଶଳରେ, ବିନା ଟ୍ରେନିଂରେ ଆପଣ ସାପ ନ ଧରିବା ପାଇଁ ନବୀନ ବାବୁ ବାର୍ତ୍ତା ଦିଅନ୍ତି। ତ ସେମିତି କିଛି ଟ୍ରାଏ କରନ୍ତୁ ନାହିଁ, କାହିଁକିନା ଜୀବନ ପ୍ରତି ନିହାତି ଭାବେ ସତରେ ବିପତ୍ତି ଅଛି। ତ ଲୋକେ କୁହନ୍ତି ଯେ ମାନେ ଆପଣ ଆସିଲା ମାନେ କ'ଣ ମନ୍ତ୍ର କରିଦିଅନ୍ତି କେଜାଣି, ସେ ସେଇ ଜାଗାରେ ହିଁ ରହିଯାଏ ବୋଲି କୁହନ୍ତି। ଏଇ କଥା କେତେ ଦୂର ଆପଣ ଠିକ୍ ବୋଲି?
ନା ସାର୍, ମନ୍ତ୍ର ବି ଅଛି, କିନ୍ତୁ ମନ୍ତ୍ର ମୁଁ ଦିଏନି। ସେ ପ୍ରଭୁଙ୍କର ଗଳାରେ ରୁହେ ତ ମନ୍ତ୍ର ଦିଏନି, କିନ୍ତୁ କୌଶଳ କୌଶଳ ସହିତ ଧରେ ନାଇଁ। ବହୁତ ବଡ଼ ଅଜଗର ବି ଅଛନ୍ତି, ସେମାନଙ୍କୁ ବି ମନ୍ତ୍ର ଟିକେ ଲୋଡ଼ା ପଡ଼େ। ମନ୍ତ୍ର ସାହାଯ୍ୟରେ ବି କିଛି କିଛି ଜାଗାରେ ଧରେ।
ମନ୍ତ୍ର କରୁଛନ୍ତି ନା କି ମନ୍ତ୍ର ଉପରେ ଏତେଟା ଗୁରୁତ୍ୱ ନ ଦେଇକି ନିଜର କୌଶଳ ଧରୁଛନ୍ତି ବୋଲି ଭାବୁଛନ୍ତି?
କୌଶଳରେ ଧରିବା ପଡ଼େ।
ଆଉ କିଛି ମନ୍ତ୍ର ବି ପଡ଼େ, ବିଷଧର ଯେଉଁଗୁଡ଼ାକ ସେମାନଙ୍କୁ ମନ୍ତ୍ର ଦ୍ୱାରା ପଡ଼େ। ମୁଁ ଜାଣେ ସେମାନେ କିଛି କରିବେନି, ଆମର ବନ୍ଧୁ ସହାୟତା ସେମାନେ ମୁଁ ପାଳିତ କରେ।
ବହୁତ ଲୋକ କୁହନ୍ତି ଯେ ଯିଏ ସାପ ଧରେ, ସାପ ଧରିବା ବାଲା ଯଦି ସାପ ପାଖକୁ ଯାଏ, ସାପ ଅଚାନକ ଡରିଯାଏ, ଏମିତି ଲୋକେ କୁହନ୍ତି। ଏଇଟା କ'ଣ? ଏଇ କଥା ଆପଣ କେତେ ମତ କହୁଛନ୍ତି?
ଆଜ୍ଞା, ସାପ ବି ଡରିଯାଏ, ସାପ ବି ଜାଣିଦିଏ ନା, ସିଏ ବି ଆମର ଆତ୍ମା ବି ନା, ସେମାନଙ୍କ ପାଖରେ ଈଶ୍ୱର ଅଛନ୍ତି ନା, ସିଏ ବି ଡରିଯାଏ। କିନ୍ତୁ ଆମେ ବି ବହୁତ ସାପ ଧରେ, ସାପ ଆସିଲେ ସାପ ବି ଡରିଯାଏ ନା, କିଛି କ୍ଷତି କରେନି ଆମେ, କିନ୍ତୁ ଦେଖିଲା ମାତ୍ର ଆମକୁ ସେ ଡରିଯାଏ।
ତ ଯଦି ଗୋଟେ ଲୋକ ଘରେ ସାପ ପଶିଛି, ତ ଆପଣ ମାନେ କଲ୍ ଆସିଲା, ଆପଣ କୌଣସି କାମରେ ଅଛନ୍ତି, ଆପଣ ଖେଟୁଛନ୍ତି ସେଠି?
ହଁ ଆଜ୍ଞା, ହଁ ଆଜ୍ଞା, ନିଶ୍ଚୟ ଯିବା ପାଇଁ ଆମେ ବାଧ୍ୟ ହୁଅନ୍ତୁ।
ତ ଦେଖନ୍ତୁ, ଯେକୌଣସି କାମ ଥାଉ ନା କାହିଁକି, ସେ ସମୟ ବାହାର କରିକି ସେ ଲୋକ ପାଖରେ ପହଞ୍ଚିବା ମାନେ ଏଇଟା ଗୋଟେ ନିଶ୍ଚିତ ଗୋଟେ ସମାଜ ପାଇଁ ଗୋଟେ ସେବା ସହିତ ଏବେ ତୁଳନା କରିଛନ୍ତି ନବୀନ ବାବୁ। ତ ଆଉ ଗୋଟେ କଥା ମୁଁ କହିବି, ତ ଦେଖନ୍ତୁ, ସବୁ ମାନେ ଆପଣ କେବେ ଏମିତି ସାପ ଧରିଲା ବେଳେ କିଛି ଆଟାକ୍ ହେଇଛି କେବେ ଆପଣଙ୍କ ଉପରେ?
ଆଜ୍ଞା, କାମୁଡ଼ା ଖାଏ, କାମୁଡ଼ା ଖାଇଲେ ବି ଇଞ୍ଜେକ୍ସନ୍ ନିଏ। ବହୁତ ଥର ହୁଏନି, କିନ୍ତୁ କମ୍ କମ୍ ଥର କିଛି ଔଷଧ ଜଡ଼ିବୁଟିରେ କିଛି ସମାଧାନ ହେଇଯାଏ। ଆଉ ମୋ ଗୁରୁ ବି ଶିଖେଇଛନ୍ତି କିଛି ମନ୍ତ୍ର, ସେ ମନ୍ତ୍ରଟା ବି ସଂଶୋଧନ ହେଇଯାଏ ଶିବଙ୍କ ଦୟାରୁ, କହିଲେ ଆମର ଶରୀର ପ୍ରତି କିଛି କ୍ଷତି ହୁଏନି।
ତ ନିଶ୍ଚିତ ଭାବେ ସେ ଯାହା କହୁଥିଲେ, ସାପର ଚୋଟ ମଧ୍ୟ ଖାଇଛନ୍ତି। ସାପର ଚୋଟ ଖାଇକି ଆପଣ ଯଦି ଧରିନିଅ ଗୋଟେ ସାପକୁ ଆପଣ ଧରୁଛନ୍ତି, କୌଣସି ପ୍ରକାରେ କିଛି ଯଦି ସାପ ଆଟାକ୍ ହେଲା, ଆପଣ କ'ଣ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି ନା ମେଡ଼ିକାଲ ଉପରେ ବିଶ୍ୱାସ?
ନା ନା, ଗୁଣି ଗାରେଡ଼ି ନାହିଁ, ପ୍ରଥମେ ମେଡ଼ିକାଲ ଯିବାକୁ ପଡ଼ିବ। ପ୍ରଥମେ ମେଡ଼ିକାଲ ଔଷଧ ନେଇକିରି ସଂଗ୍ରହ କରିବାକୁ ପଡ଼ିବ। ଔଷଧ ହେଲା ମୁଖ୍ୟ ଜିନିଷ ହେଲା ମେଡ଼ିକାଲ। ପ୍ରଥମେ ମେଡ଼ିକାଲ ଜଏନ୍ ହେବାକୁ ପଡ଼ିବ। ଦ୍ୱିତୀୟ ବାର ଯାଇକିରି କିଛି ଗୁଣି ଗାରେଡ଼ି ପାଖକୁ ଯାଇକିରି ଯେଉଁ ଫୁଲା ଥାଏ ସେଥିରୁ କମେଇବାକୁ ପଡ଼ିଥାଏ।
ନିଶ୍ଚିତ ଭାବେ ଯେ ବର୍ତ୍ତମାନ ଡିଜିଟାଲ ଯୁଗରେ ଆମେ ଅନ୍ଧବିଶ୍ୱାସକୁ ଯେମିତି ପ୍ରୋତ୍ସାହନ ଦେଉଛେ, ନବୀନ ବାବୁ ଯାହା କହୁଥିଲେ ମେଡ଼ିକାଲ ଟ୍ରିଟମେଣ୍ଟ ନିହାତି ଆବଶ୍ୟକ। ତାପରେ ଆପଣ ଚାହିଁଲେ ଆପଣ ଗୁଣିଗାରେଡ଼ି ଯାହା କହୁଛନ୍ତି ତାର ସହାୟତା ମଧ୍ୟ ନେଇପାରିବେ। ତ ଆଉ ଗୋଟେ କଥା, ଆପଣଙ୍କ ପରିବାରରେ କିଏ କିଏ ରହନ୍ତି?
ମୋର ପରିବାରରେ ମୋର ସ୍ତ୍ରୀ ଆଉ ଦୁଇଟି ଛୁଆ ଅଛନ୍ତି, ଦୁଇଟି ପୁଅ, ଗୋଟେ ମେଟ୍ରିକ ପଢ଼େ ଆଉ ଛୋଟ 7th class ପଢ଼େ।
କ'ଣ ଆପଣଙ୍କର କର୍ମ ଜୀବନଶୈଳୀ କେମିତି?
ଚଷା କାମ କରେ ମୁଁ।
ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ନମ୍ବର ଶୋ କରୁଛି। ଯଦି ଆପଣଙ୍କ ଘରେ କୌଣସି ପ୍ରକାର କେଡ଼େ ବଡ଼ ଜନ୍ତୁ ହେଉନା କାହିଁକି, ଆପଣଙ୍କ ଘରେ ଯଦି ଉତ୍ପାତ କରୁଛି, ତାହେଲେ ନିଶ୍ଚିତ ଭାବେ ନବୀନ ବାବୁଙ୍କୁ ଫୋନ୍ କରିଦେବେ। ଗୋଟେ ଫୋନ୍ କରିଦେବେ ମାନେ ସିଏ ଆସିକି ଆପଣଙ୍କ ଦୁଆରେ। ଆଚ୍ଛା, ସାପ ଆପଣ ଧରିବାକୁ ଯାଉଛନ୍ତି, ତାର ପାରିଶ୍ରମିକ କ'ଣ ନେଉଛନ୍ତି?
ଆଜିକାଲି ତ ସମସ୍ତେ ଗରିବ ଆଜ୍ଞା, ଯିଏ ଯାହା ଦେଲା ସବୁ ଈଶ୍ୱରଙ୍କର ଦୟା, ସେଥିରୁ କିଛି ଆଣିଲେ ମଧ୍ୟ ଧର୍ମ କାର୍ଯ୍ୟରେ ଲଗାଇ ଦିଏ ଆଉ ଦାନ ଧର୍ମ ବି କରିଦିଏ।
ତ ଏଠି ପଇସାର କିଛି ମାଇନେ ରହେନି, କାହିଁକି ନା ଯେହେତୁ ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ସିଏ ସେଇ ଜାଗାରେ
ପ୍ରାଣର ସଙ୍କଟ ନେଇ ସେମାନେ ଥାଉଛନ୍ତି। ଘର ଭିତରେ ପଶିଗଲେ ଘରୁ ବାହାରୁ ବାହାରି ପଡ଼ୁଛନ୍ତି, ପଦାରେ କିଛି ରହୁନାହାନ୍ତି ଲୋକ। ଘର ଭିତରେ ପଦାକୁ ବାହାରି ପଡ଼ୁଛନ୍ତି। ପଦା ବାହାରିଲା ପରେ ସେମାନଙ୍କର ଦୁଃଖ ଟିକେ ସହି ହେବାଟା କଷ୍ଟ। ଆମର ବି ମଣିଷ ନା, ସେମାନେ ପଦାକୁ ବାହାରି ପଡ଼ୁଛନ୍ତି। ଯାହା ଦେଲେ ଭଗବାନଙ୍କର ଇଚ୍ଛା।
ସାପ ଧରିବା କୌଶଳ 32 ବର୍ଷଠୁ ଆରମ୍ଭ କଲେଣି, ଆଜି ପର୍ଯ୍ୟନ୍ତ ପାଖାପାଖି କେତେ ସାପ ଧରିଥିବେ?
ପ୍ରାୟ 12,000 ଖଣ୍ଡେ ଧରିଥିବି ସାର୍।
12,000 ସାପ? ଦେଖନ୍ତୁ, 12,000 ସାପ।
ପ୍ରତ୍ୟେକ ସାପ ଧରେ, ପ୍ରତ୍ୟେକ ସାପ ଧରିଛି, କୌଣସି ସାପ ଛାଡ଼ା ନାହିଁ।
ଯିଏ ବି ଯାହା ଯୋଉଠୁ ଫୋନ୍ ଆସିଲା ମାନେ ନବୀନ ବାବୁ ସେଠି ଖେଟନ୍ତି ଆଉ ସାପକୁ ଉଦ୍ଧାର କରିବାକୁ ଆଗେଇ ଯାଆନ୍ତି। ତ କର୍ମ ଜଞ୍ଜାଳ ଭିତରେ କେବେ ମାନେ ଦୁଃଖ ଆସିଛି ଏମିତି ମାନେ?
ହଁ, ଦିନେ ଦିନେ ଆସେନି କଷ୍ଟ। ପରିଶ୍ରମ କରି ଆସୁଥିବୁ, ଲୋକଟି ଜଗିଥିବ ଦାଣ୍ଡ ପଟେ, ଯିବା ପାଇଁ ବାଉଣ୍ଡ ହୁଏ, ବାଧ୍ୟ ହୁଏ। ସେମାନଙ୍କୁ ସହଯୋଗ କରି ଆସିଲେ ନିଶ୍ଚୟ ପରିଶ୍ରମ ବି କଷ୍ଟ ହୁଏ।
ଏମିତି କୌଣସି କର୍ମ ଜଞ୍ଜାଳରେ ଆସିଛନ୍ତି, ବ୍ୟସ୍ତତା ଭିତରେ ଆପଣ ଯାଇପାରୁନାହାନ୍ତି, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି?
ହଁ, ଠିକ୍ ଠିକ୍ ସାର୍, ବାଧ୍ୟ ହେଇଯିବା।
ତ ସେ ଯାହା ବି ହଉ, ସିଏ ଚାହାନ୍ତି ସବୁବେଳେ ଅନ୍ୟର ଉପକାର କରିବା ପାଇଁ। ତ ସେ ଯେଡ଼େ ବଡ଼ ସାପ ହଉନା କାହିଁକି, ତାକୁ ଆୟତ୍ତରେ ରଖିବା ନବୀନ ବାବୁଙ୍କ କାମ, ଆଉ ତାଙ୍କୁ ଉଦ୍ଧାର କରି କେଉଁଭଳି ଭାବେ ସୁରକ୍ଷିତରେ ଛଡ଼ାଯିବ ତାର ମଧ୍ୟ ଏକ ନିଆରା ଉଦାହରଣ ପାଲଟିଛନ୍ତି ଆମର ନବୀନ ବାବୁ। ଏ ସାପକୁ ଉଦ୍ଧାର କରିଥିବେ କେତେ ଖଣ୍ଡ ଗାଁ ହେଇଥିବ?
ପ୍ରାୟ ଆମ ଗଞ୍ଜାମର ପୁରା ପ୍ରାୟ।
ମାନେ ଅଧା ଏରିଆ ବୁଲିଦେଲେଣି?
ଆଜ୍ଞା।
କୋଉ ଏରିଆ ନାଁ କିଛି କହିପାରିବେ?
ଆମର ଗଞ୍ଜାମ ଦେଖ, ପୁରା ଆମର ଯେ ଅଛି 200 ଖଣ୍ଡ ଗାଁ, ଏତିକି ପୁରା ଘେରାପ ଅଛନ୍ତି ମୋ ପାଇଁ। ଆଉ ଏପଟେ ମାଳ ଲାଇନ୍ ବି ଯାଏ ଗଜପତି କିଛି କିଛି ଜାଗାକୁ, ଅଡ଼ବା, ମୋହନା, ଗଜପତି, ବୀରକୋଟ ପର୍ଯ୍ୟନ୍ତ ଯାଇଥାଏ।
ଗଞ୍ଜାମ ଆଉ ଗଜପତି ଦୁଇଟା କଭର?
ଆଜ୍ଞା, ବୀରକୋଟ ପର୍ଯ୍ୟନ୍ତ ଯାଇଥାଏ।
ବିରିକୋଟ ପର୍ଯ୍ୟନ୍ତ ତ।
ବହୁତ ତକଲିଫ ହୁଏ, କଷ୍ଟ ବି ହୁଏ ଯିବା ପାଇଁ ଆସିବା ପାଇଁ, କିନ୍ତୁ ମନା କରି ହୁଏନି, ଯାଇ ଆଉ ଆସିବା ପାଇଁ ବାଧ୍ୟ ହୁଏ।
ବହୁତ ଦୂର ଜାଗାକୁ ମଧ୍ୟ। ଆପଣ ଏମିତି କେଉଁ ଜାଗାକୁ ଯାଇଛନ୍ତି, ଆପଣ ସାପ ଧରିଛନ୍ତି, ଆପଣଙ୍କୁ କେବେ କିଏ କେଉଁ ଲୋକ ଏମିତି ଚିହ୍ନିକିରି କହିଥିବ ଯେ ଏଇ ସାପ ଆଇଲା, ଏମିତି କହୁଛନ୍ତି ନା କ'ଣ ନବୀନ ଆଁ?
ଚିଲଉଛନ୍ତି ବି, ଚିଲଉଛନ୍ତି ବି।
ଏଇ କଥାକୁ ନେଇକି ଆପଣ କେତେ ମାନେ ଖୁସି ଖୁସି ନା ବିରକ୍ତ?
ନା ନା ବାପା, ବିରକ୍ତି ହୁଏନି। ଆମେ ତ କର୍ମରେ ଆସିଛେ, କିଛି କର୍ମ କରିବା, ସେଥିରେ ଯିଏ ଅଛି ବାହାର କରିନେବା, କିଛି ବିରକ୍ତ ହେବାର ପ୍ରଶ୍ନ ନାହିଁ।
ତ ସେ ଯାହା ବି ହଉ, ଗୋଟେ ଖୁସି ଲାଗେ ଜଣକୁ, ମାନେ ଜଣଙ୍କ ଘରେ ଯଦି ସାପ ପଶି ଯାଇଥିବ, ତାକୁ ଉଦ୍ଧାର କରିବା, ତାକୁ ଉଦ୍ଧାର କରି ନେଇ ପୁଣି ଗୋଟେ ଜାଗାରେ ଛାଡ଼ିବା, କେତେ ଖୁସି?
ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଖୁସି।
ତ ସେ ଯାହା ବି କହୁଥିଲେ, ବହୁତ ଖୁସି ଲାଗେ ଏଇସବୁ।
ସିଏ ବି ପ୍ରାଣ ସଙ୍କଟରେ ଥାଏ। ସାପ ବି ଯାହା ଘରେ ପଶିଯାଏ, ସିଏ ବି ପ୍ରାଣ ସଙ୍କଟରେ ଥାଏ। କାରଣ ଦେଖିଏ ମାରିଦେବ କି, ମୁଁ ପ୍ରାଣ ଚାଲିଯିବ କି, ଏ ପ୍ରକାର ସେ ଧାରଣାରେ ଥାଏ। ତାକୁ ବି ରକ୍ଷା କରିବା ପାଇଁ ଆମକୁ ବି ବହୁତ ଆନନ୍ଦ ଲାଗେ।
ଆପଣ କିଛି ମେଡ଼ିସିନ ରଖନ୍ତି ସାପ କାଳେ କିଏ ଯଦି ଚୋଟ ଫୋଟ ମାରିଦେଲା କି ଆପଣଙ୍କ ପାଖକୁ କେବେ ଆସିଛି?
ଆଜ୍ଞା, ଏଇ ସାଧାରଣ ଲୋକ ଆଉ ତୁରନ୍ତ ମୁଁ ମେଡ଼ିକାଲ ପଠାଯାଏ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ତୁରନ୍ତ ପଠାଇଦିଏ।
କିନ୍ତୁ ଆପଣ ଟ୍ରିଟମେଣ୍ଟ କରନ୍ତି?
କରେ, ସାଧାରଣ ଛୋଟ ଛୋଟ।
କେଉଁ କେଉଁ ମାନେ ଜନ୍ତୁ ଯଦି ଚୋବେଇଥିବ ଆପଣଙ୍କ ପାଖକୁ ଆସନ୍ତି?
ଆସନ୍ତି, ବିଲୁଗଡ଼ା, ବିଲୁଆ, କୁକୁର, ବିଭିନ୍ନ ପ୍ରକାର ସାପ, ଯେଉଁ ଝିଟିପିଟି, ଏଣ୍ଡା, ଏଗୁଡ଼ାକ ପିସାବ କରିଦିଅନ୍ତି, ଆସନ୍ତି ଛୋଟ ଛୋଟ।
ଛୋଟ ଛୋଟ ଯାହା ଯେମିତି ଆୟୁର୍ବେଦିକ କିଛି ରଖିଥାନ୍ତି?
ଆଜ୍ଞା।
ତ ସାପ ବିଷୟରେ ଆମେ ବହୁତ କିଛି ଜାଣିଲେ। ଆଉ ସାପକୁ ନବୀନ ବାବୁ ସଜେସନ୍ ଦିଅନ୍ତି ଯେ ସାପ ଯଦି କୌଣସି ପ୍ରକାର ସାପ ଯଦି ଆପଣଙ୍କୁ ମାନେ ଚୋଟ ମାରିଦିଏ କି କୌଣସି ପ୍ରକାର କିଛି ଆଟାକ୍ କରେ, ତ ନିହାତି ଭାବେ ଆପଣ ମେଡ଼ିକାଲର ସହାୟତା ନିଅନ୍ତୁ ବୋଲିକି ନବୀନ ବିଶୋଇ ବାବୁ ଯାହା କୁହନ୍ତି। ତ ନିହାତି ଭାବେ ଆପଣ ଏଇ ବାର୍ତ୍ତାରୁ ଆପଣ ଅନୁମାନ କରିପାରୁଥିବେ, ସାପକୁ ସେ ଧରି ସୁରକ୍ଷିତ ଜାଗାରେ ଛାଡ଼ିବା, କୌଣସି ପ୍ରକାର ଆଟାକ୍ ହେଲେ ସେ ନିଜେ ଟ୍ରିଟମେଣ୍ଟ ନ କରି ମେଡ଼ିକାଲ ପଠାଇବା, ନିହାତି ଏକ ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଏକ ବାର୍ତ୍ତା। ତ ମୁଁ ଭାବୁଛି ସାପ ବିଷୟରେ ନିହାତି ଭାବେ ନବୀନ ବାବୁଙ୍କୁ ଠାରୁ କିଛି ଆପଣ ଶିଖିଲେ ଆଉ ଜାଣିଲେ। ଏ ଭିଡ଼ିଓ ଦେଖି କେବେ ବି ଇନ୍ସପାୟାର ହୁଅନ୍ତୁ ନାହିଁ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ମୁଁ ସାକ୍ଷାତ ହେବି। ରହିଲି, till then take care, love you, bye bye.
বাদাম বাদাম দাদা, কাঁচা বাদাম, আমার কাছে নেখো বুবু ভাজা বাদাম।